ଆଜି କେନ୍ଦୁଝର ଘଟଗାଁରେ ଖୋଲିବ ଜଙ୍ଗଲ ସଫାରୀ। ଅଟେଇ ସଂରକ୍ଷିତ ଜଙ୍ଗଲରେ ଆଜିଠୁ ଜଙ୍ଗଲ ସଫାରୀ ଆରମ୍ଭ ହେବ। ଏହାକୁ ଉଦ୍ଘାଟନ କରିବେ କେନ୍ଦୁଝର ସାଂସଦ ଅନନ୍ତ ନାୟକ। ସଫାରୀ ଗାଡ଼ିରେ ବସି ଅଟେଇ ଜଙ୍ଗଲରେ ବନ୍ୟଜନ୍ତୁ ଦେଖିବାର ମଜା ନେବେ ପର୍ଯ୍ୟଟକ। ମା ତାରିଣୀ ମନ୍ଦିର ପରିସରରେ ରହିବ ଅଟେଇ ଜଙ୍ଗଲ ସଫାରୀର ଟିକେଟ୍ ବୁକିଂ କାଉଣ୍ଟର। ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଆଜି କେନ୍ଦୁଝର ଘଟଗାଁରେ ଖୋଲିବ ଜଙ୍ଗଲ ସଫାରୀ। ଯେଉଁ ପର୍ଯ୍ୟଟକମାନେ କେନ୍ଦୁଝର ବୁଲିବା ପାଇଁ ଯାଉଛନ୍ତି, ତାଙ୍କ ପାଇଁ ଇଏ ଆଉ ଗୋଟିଏ ଭଲ ସୁଯୋଗ ନିଶ୍ଚିତ ଆମେ କହିପାରିବା। ଅଟେଇ ସଂରକ୍ଷିତ ଜଙ୍ଗଲରେ ଆଜିଠାରୁ ଜଙ୍ଗଲ ସଫାରୀ ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ ସବୁ ପ୍ରକାରର ପ୍ରସ୍ତୁତି କରାଯାଇଛି। ଇଏ ଦୃଶ୍ୟ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ଜଙ୍ଗଲରେ ଜଙ୍ଗଲ ସଫାରୀ କରିପାରିବେ ପର୍ଯ୍ୟଟକମାନେ, ଜଙ୍ଗଲ ଭିତରେ ବନ୍ୟଜନ୍ତୁମାନଙ୍କୁ ଦେଖିପାରିବେ। ଏହାକୁ ଉଦ୍ଘାଟନ କରିବେ କେନ୍ଦୁଝର ସାଂସଦ ଅନନ୍ତ ନାୟକ। ସଫାରୀ ଗାଡ଼ି ପ୍ରସ୍ତୁତ ହୋଇ ରହିଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ସଫାରୀ ଗାଡ଼ିର ଉଦ୍ଘାଟନ ଆଜି କରିବେ କେନ୍ଦୁଝର ସାଂସଦ ଅନନ୍ତ ନାୟକ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସହଯୋଗୀ ବିଶ୍ୱାମିତ୍ର ପାତ୍ର ଯୋଡ଼ି ହେଉଛନ୍ତି। ବିଶ୍ୱାମିତ୍ର, କ'ଣ ରହୁଛି ପ୍ରସ୍ତୁତି? ଆମେ ତ ଦୃଶ୍ୟ ଦେଖିପାରୁଛୁ, ପ୍ରସ୍ତୁତି ହୋଇ ରହିଛି ସଫାରୀ ଗାଡ଼ିଗୁଡ଼ିକ। ଆଜି ଉଦ୍ଘାଟନର କାର୍ଯ୍ୟକ୍ରମ ରହୁଛି। କେନ୍ଦୁଝର ଯିବା ପାଇଁ ଚାହୁଁଥିବା ପର୍ଯ୍ୟଟକଙ୍କ ପାଇଁ ଇଏ ଆଉ ଗୋଟିଏ ଖୁସି ଖବର।
ନିଶ୍ଚିତ ଭାବରେ ମଧୁ, ପ୍ରଥମତଃ ଇଏ ଗୋଟେ ଐତିହାସିକ ଦିନ କହିବା କେନ୍ଦୁଝର ପାଇଁ, କାହିଁକିନା କେନ୍ଦୁଝର ପର୍ଯ୍ୟଟନ ମାନଚିତ୍ରରେ ଆଉ ଏକ ସ୍ଥାନ ଯୋଡ଼ି ହେବାକୁ ଯାଉଛି। ଅଟେଇ ସଂରକ୍ଷିତ ଜଙ୍ଗଲ ଭିତରେ ଅଟେଇ ଜଙ୍ଗଲ ସଫାରୀର ମଜା ନେବେ ପର୍ଯ୍ୟଟକମାନେ, ଯେଉଁ ପର୍ଯ୍ୟଟକମାନେ ମା ତାରିଣୀ ପୀଠକୁ ଆସୁଛନ୍ତି। କାହିଁକିନା ଆପଣ ଜାଣିଥିବେ, କେନ୍ଦୁଝର ଜିଲ୍ଲା ଗୋଟେ ପର୍ଯ୍ୟଟନ ସ୍ଥଳୀ ପାଲଟି ଯାଇଛି। କାହିଁକିନା ପ୍ରତ୍ୟେକ ବ୍ଲକ କଥା କୁହନ୍ତୁ, ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ପର୍ଯ୍ୟଟନ ସ୍ଥଳୀ ରହିଅଛି। ସେଇଥିପାଇଁ ପର୍ଯ୍ୟଟନ ସ୍ଥଳୀର ଗନ୍ତାଘର ମଧ୍ୟ କୁହାଯାଉଛି କେନ୍ଦୁଝର ଜିଲ୍ଲାକୁ। ତେବେ ଇଏ ଗୋଟେ ଖୁସି ଖବର, କାହିଁକିନା ଆଜିଠାରୁ ଜଙ୍ଗଲ ସଫାରୀ ଉଦ୍ଘାଟନ ହେବାକୁ ଯାଉଛି ଏବଂ ଏହାକୁ ଉଦ୍ଘାଟନ କରିବେ କେନ୍ଦୁଝର ସାଂସଦ ଅନନ୍ତ ନାୟକ। ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ ମଧୁ, ମା ତାରିଣୀଙ୍କ ପରିସରରେ ଏବଂ ଏଠାରେ ଆଜି ଗାଡ଼ି ଗୁଡ଼ିକ ପୂଜା ହେବ ଏବଂ ପୂଜା ହେଇସାରିଲା ପରେ ଏଇଠୁ ଗାଡ଼ି ଗୁଡ଼ିକ ଜଙ୍ଗଲ ସଫାରୀ ଆଡ଼କୁ ଗଡ଼ିବ। ଏବଂ ଦୃଶ୍ୟ ଦେଖିବା ପାଇଁ ଚାହିଁବି ମଧୁ, ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ ସେଇ ଗାଡ଼ି ଗୁଡ଼ିକର ଦୃଶ୍ୟ, ଯେଉଁ ଗାଡ଼ି ଗୁଡ଼ିକ ଆଜି ଉଦ୍ଘାଟନ ହେବ। ଏଇ ତିନୋଟି ଗାଡ଼ି ବର୍ତ୍ତମାନ ସାରି ଅଛି, ଯୋଉଠିକି 12, ପ୍ରତ୍ୟେକ ଗାଡ଼ିର ସିଟ୍ ସଂଖ୍ୟା 12 ରହିଛି ଏବଂ ଜଣେ ଗାଇଡମ୍ୟାନ ରହିବେ ଏବଂ ଡ୍ରାଇଭର ସମେତ 14। ପାଖାପାଖି ତିନୋଟି ଗାଡ଼ିରେ 12 12 ଜଣ ପର୍ଯ୍ୟଟକ ଯାତ୍ରା କରିବେ ଏଇ ଜଙ୍ଗଲ ସଫାରୀ ଯାତ୍ରା। ଏବଂ ଦୁଇଟି ନନ୍ ଏସି ଗାଡ଼ି ରହିଛି ଏବଂ ଗୋଟିଏ ଏସି ଗାଡ଼ି ରହିଛି। ନିଶ୍ଚିତ ଭାବରେ ଏହା ଗୋଟେ ଖୁସି ଖବର କହିବାକୁ ଗଲେ ପର୍ଯ୍ୟଟକଙ୍କ ପାଇଁ, କାହିଁକିନା କେନ୍ଦୁଝର ଜିଲ୍ଲାରେ ଏହା ପ୍ରଥମ ଥର ଅଟେଇ ଜଙ୍ଗଲ ସଫାରୀର ମଜା ନେବେ ପର୍ଯ୍ୟଟକ। ତେବେ ଏହାର ଟାଇମିଂ କ'ଣ ରହିଛି, କେତେବେଳେ ଏହା ଏଇ ଟିକେଟ ବୁକିଂ କରିବେ, ତା ଉପରେ ଯଦି ଆଲୋଚନା କରିବା ମଧୁ, ତେବେ ସକାଳ 6ଟାରୁ 9 ଘଟିକା ପର୍ଯ୍ୟନ୍ତ ଟିକେଟ ବୁକିଂ କରିପାରିବେ ପର୍ଯ୍ୟଟକ ଏବଂ 9ଟାରୁ 3ଟା ପର୍ଯ୍ୟନ୍ତ ଯାତ୍ରା ଟାଇମ ରହିଛି, ସେତେବେଳେ ପର୍ଯ୍ୟନ୍ତ ଖୋଲା ରହିବ ଏବଂ 3 ଘଣ୍ଟାର ଜର୍ଣ୍ଣି ରହିଛି। ଏଇ 3 ଘଣ୍ଟା ମଧ୍ୟରେ 3 ଘଣ୍ଟାର ଜର୍ଣ୍ଣି ରହିଛି, 40 କିଲୋମିଟର ରାସ୍ତା, 40 କିଲୋମିଟର ରାସ୍ତା ଜର୍ଣ୍ଣି କରିବେ। ଏବଂ ଟିକେଟ କାଉଣ୍ଟର ରହିଛି ମା ତାରିଣୀଙ୍କ ପରିସର, କାହିଁକି ନା ମା ତାରିଣୀଙ୍କ ପୀଠ ଯେଉଁ ରହିଛି, ଏଟାକୁ ହଜାର ହଜାର ପର୍ଯ୍ୟଟକ କଥା କୁହନ୍ତୁ, ଶ୍ରଦ୍ଧାଳୁ କଥା କୁହନ୍ତୁ, ସମସ୍ତେ ଆସିଥାନ୍ତି ଏବଂ ଏଇଠାରୁ ଟିକେଟ ବୁକ୍ କରି ସେମାନେ ସଫାରୀ ଗାଡ଼ିରେ ଅଟେଇ ଜଙ୍ଗଲ
ବିଶ୍ୱାମିତ୍ର, ଟିକେ ଜାଣିବା ପାଇଁ ଚାହିଁବୁ ବା ଆମର ଦର୍ଶକମାନଙ୍କୁ ମଧ୍ୟ ବିସ୍ତୃତ ଭାବରେ ଟିକେ ଜଣାଇବା ପାଇଁ ଚାହିଁବା, ଟିକେଟର ଦାମ କ'ଣ ରହିବ ଏବଂ କେଉଁ ଦିନ ବନ୍ଦ ରହିବ ବା କେଉଁ କେଉଁ ଦିନ ଖୋଲା ରହିବ ଇଏ ସଫାରୀ କରିବା ପାଇଁ, ବିସ୍ତୃତ ଭାବରେ ଟିକେ ସୂଚନା ଦେବେ।
ନିଶ୍ଚିତ ଭାବରେ ଟିକେଟର ଦାମ 200 ଟଙ୍କା ମାତ୍ର। 200 ଟଙ୍କାରେ ସେମାନେ ଯାତ୍ରା କରିବେ ଅଟେଇ ଜଙ୍ଗଲ ସଫାରୀ। ଏବଂ ଯୋଉ କୋଉ କୋଉ ଦିନ ବନ୍ଦ ରହିବ, କିନ୍ତୁ ଇଏ ସବୁଦିନ ନୀତିଦିନିଆ ଚାଲିବ, ରବିବାରରେ ବି ବନ୍ଦ ରହିବନି। ସବୁଦିନ ଏଇ ଜଙ୍ଗଲ ସଫାରୀ ଖୋଲା ରହିବ ପର୍ଯ୍ୟଟକ ମାନଙ୍କ ପାଇଁ। ଏବଂ ଆମ ସହିତ କିଛି ଅଛନ୍ତି ଡ୍ରାଇଭର ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା
ପରବର୍ତ୍ତୀ ସମୟରେ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ପରବର୍ତ୍ତୀ ବୁଲେଟିନରେ ଆପଣ ଆମ ସହିତ ଯୋଡ଼ି ହୋଇ ରହିବେ। ତେବେ ଯାହା ଆପଣ ସୂଚନା ରଖୁଥିଲେ, କେନ୍ଦୁଝର ଘଟଗାଁରେ ଜଙ୍ଗଲ ସଫାରୀ ଖୋଲିବାକୁ ଯାଉଛି ନୂଆ ବର୍ଷରେ। ନିଶ୍ଚିତ ଭାବରେ ପର୍ଯ୍ୟଟକଙ୍କ ପାଇଁ ଇଏ ଖୁସି ଖବର। ଅଟେଇ ସଂରକ୍ଷିତ ଜଙ୍ଗଲରେ ଆଜିଠୁ ଜଙ୍ଗଲ ସଫାରୀ ଆରମ୍ଭ ହେବାକୁ ଯାଉଛି, ଯାହାର ଉଦ୍ଘାଟନ କରିବେ କେନ୍ଦୁଝର ସାଂସଦ ଅନନ୍ତ ନାୟକ। ବହୁତ ବହୁତ ଧନ୍ୟବାଦ। ବିଶ୍ୱାମିତ୍ର ପାତ୍ର ଆମ ସହିତ ରହିଥିଲେ ସହଯୋଗୀ, ସିଧାସଳଖ ଏ ସମ୍ପର୍କରେ ବିସ୍ତୃତ ସୂଚନା ରଖୁଥିଲେ।